କାଦମ୍ବିନୀ କଥା କହିଲା ବେଳେ ମୋତେ ସେଇ ଦିନର କଥା ଦେଖାଯାଏ, ସେଇ ଦିନରେ ଇତି ସାମନ୍ତ ଦେଖାଯାଆନ୍ତି। ଆଉ ତ ପ୍ରଥମ ସଂଖ୍ୟା ଯେଉଁ ହେଇଥିଲା, ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଉନ୍ମୋଚନ ହେଇଥିଲା, ଫଙ୍କସନ୍ ହେଇଥିଲା, ସେତେବେଳେ ବି ମୁଁ ସେଠି ଥିଲି। ତେଣୁ କାଦମ୍ବିନୀର ଏଇ ଯେଉଁ ଦୀର୍ଘ ଦିନର କନସେପ୍ଟ, ଗୋଟେ ବ୍ୟକ୍ତିରୁ ଗୋଟେ କନସେପ୍ଟ ଭିତରକୁ ଆସିବା, ଏଇ ଯେଉଁ ଷ୍ଟୋରିଟା ପ୍ରଚ୍ଛଦ କହୁଛି ଯେ କେତେବେଳେ କିନ୍ନରମାନଙ୍କ କଥା କହୁଛି, କେତେବେଳେ ଏସିଡ୍ ଭିକ୍ଟିମ୍ ମାନଙ୍କର କଥା କହୁଛି, ତ କେତେବେଳେ ପଞ୍ଚାୟତ ରାଜରେ କ୍ଷମତାସୀନ ସ୍ତ୍ରୀ ଲୋକଙ୍କ କଥା କହୁଛି, ତ ପୁଣି ଆଜି ଗାଳ୍ପିକମାନଙ୍କର ଗଳ୍ପ ଯାତ୍ରାର କଥା କହୁଛି କାଦମ୍ବିନୀ ଗଳ୍ପ ଗାଥା ପାଇଁ। ଏଇ ଯେଉଁ ଦୀର୍ଘ ଦିନର ଯାତ୍ରାରେ କାଦମ୍ବିନୀ ଏବେ 20 ବର୍ଷ ପୂରଣ କରିସାରିଛି, 21 ବର୍ଷରେ ପାଦ ଦେଇଛି। କାଦମ୍ବିନୀର ବିକାଶ ସାରା ଓଡ଼ିଶାରେ ସମସ୍ତେ ଅନୁଭବ କରୁଛନ୍ତି। ସାରା ଦେଶରେ କାଦମ୍ବିନୀର ବହୁତ ପାଠକ ପାଠିକା ଅଛନ୍ତି। କାଦମ୍ବିନୀର ବିକାଶ ଯାତ୍ରାରେ ମୁଁ ବି ଗୋଟେ ଛୋଟ ବିନ୍ଦୁ ହେଇ କେଉଁଠି ନା କେଉଁଠି ଅଛି ଏବଂ କାଦମ୍ବିନୀର ଏଇ ବିକାଶ ତ ସମସ୍ତଙ୍କ ଆଖିକୁ ଦେଖାଯାଉଛି। ପୁରା ଦିନ ସକାଳୁ ଆରମ୍ଭ ହୋଇ ଯେମିତି ମାନେ ମଝି ସମୟରେ ପହଞ୍ଚିଛି କାଦମ୍ବିନୀ ଆଜି ତରୁଣୀ। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର।